CR7 की ओर से फिर एक बार जोरदार, ब्यूटीफुल, ब्यूटीफुल। 13 नंबर की, फिर एक बार नंबर 10।
ଏଟା ଆମର ସିଜନ୍ 2 SPL ଫୁଟବଲ୍ tournament ହେଉଛି ଆଉ ଏଇଟା ଅର୍ଗାନାଇଜ୍ କରିଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲବ୍, ଯେଉଁଟାକି ସିନ୍ସ 1953ରୁ ଅଛି। ଆଉ ଆମ ସୂତାହାଟ ମତଲବ ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ରୁ ବହୁତ ବହୁତ ଭଲ ଭଲ ପ୍ଲେୟର, ଭେଟରାନ୍ ପ୍ଲେୟର, ଯେଉଁମାନେ ସନ୍ତୋଷ ଟ୍ରଫି ଆଉ ନ୍ୟାସନାଲ୍ ବି ଖେଳିଛନ୍ତି, ମୋହନବାଗାନ ବି ଖେଳିଛନ୍ତି। ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ ତରଫରୁ କ୍ଲବ୍ରୁ ବହୁତ ବହୁତ ଭଲ ଭଲ ପ୍ଲେୟର ଇଣ୍ଡିଆ, ସନ୍ତୋଷ ଟ୍ରଫି, ମୋହନବାଗାନ ବଡ଼ ବଡ଼ କ୍ଲବ୍ରୁ ମ୍ୟାଚ୍ ଖେଳିଛନ୍ତି ଆଉ ବହୁତ ବହୁତ ଭଲ ନାଁ ବି ଅଛି ଆମ କ୍ଲବ୍ର। ଆମେ ଚାହୁଁଛୁ କି ଇଏ ମେସେଜ୍ ସବୁ ଜାଗାରେ ଯାଉ ଆଉ ସବୁ ସାହି ବସ୍ତି ଏମିତି ମ୍ୟାଚ୍ ଅର୍ଗାନାଇଜ୍ କରନ୍ତୁ, ଭଲ ଭଲ ପିଲା, ନୂଆ ନୂଆ ପିଲା ବାହାରନ୍ତୁ, ବାହାରିକି ଆମ ଓଡ଼ିଶାର ଆହୁରି ନାଁ ହଉ।
ଟୁର୍ଣ୍ଣାମେଣ୍ଟ ଯେଉଁ ଆମର ହେବାର ସାଇର ଆମର ଆସନ୍ତା ଲିଗ୍ ଏସବୁ ଯେଉଁ ହେଉଛି କଟକରେ, ଏଥିରେ ପିଲା ବହୁତ କମିଗଲେଣି କଟକରୁ। ତ ଏସବୁ ଆମର ଯେଉଁ ପିଲା ଏଇଠୁ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ, ଏ ଛୋଟ ପିଲା ଯେମିତି ଇମ୍ପ୍ରେସ୍ ହେବେ କି ଖେଳିବା ପାଇଁ। ଫୁଟବଲ୍ ଆଜିକାଲି ତ ଓଡ଼ିଶାରେ ବହୁତ କମିଗଲାଣି, ସେଥିପାଇଁ ଆମର ଏ ଟୁର୍ଣ୍ଣାମେଣ୍ଟ କରିକି ଯେମିତି ଆମ ପିଲାମାନେ ନୂଆ ପିଲା ବାହାରନ୍ତୁ, ସେଥିପାଇଁ ଆମେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟା କରୁଛୁ।
ଏହାର ସର୍ବଭାରତୀୟ ସ୍ତରରେ ଏଠି ଅନେକ ଗୁଡ଼ିଏ ଖେଳାଳି ଯାହା ତାଙ୍କର ଯୋଗଦାନ ଦେଇଛନ୍ତି। ତେଣୁ ତାକୁ ହିଁ ଆଗେଇ ନେବା ପାଇଁ ଏ ଯେଉଁ ଯୁବପିଢ଼ି ବର୍ତ୍ତମାନ ମାଡ଼ି ଆସିଛି ଯେ ଆଜିକାଲି ଯେଉଁ ପିଲାମାନେ ଆମର କୁପଥଗାମୀ ହେଇକି ଯେଉଁ ମାଡ଼ି ଯାଉଛନ୍ତି ଅଲଗା ଏଥିରେ, ତେଣୁ ତାଙ୍କୁ କେମିତି ଏ ଯୁବପିଢ଼ିକି ଆମେ ଶୃଙ୍ଖଳିତ ଭାବରେ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ସହିତ ଗୋଟେ ଏକତା ସୂତ୍ରରେ ବାନ୍ଧି କେମିତି ଗୋଟେ ଡିସିପ୍ଲିନ୍ ୱେରେ ସ୍ପୋର୍ଟସକୁ ଆଗକୁ ନେଇପାରିବା ଏବଂ ତାଙ୍କର ଭବିଷ୍ୟତ ଗଢ଼ିପାରିବା, ତାର ଗୋଟେ ସଫଳ ପ୍ରୟାସ କରିବା ପାଇଁ ଚେଷ୍ଟା ଚାଲିଛି।